ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓରେ ପ୍ରତିଶବ୍ଦ ବିଷୟରେ ଆଲୋଚନା କରିଥିଲେ। ତୁମେମାନେ ବହୁ ସଂଖ୍ୟାରେ ତାକୁ ଭିଡ଼ିଓଟି ଦେଖିଛ। ହେଲେ ଆଜିର ଭିଡ଼ିଓରେ ଆମେ ବିପରୀତ ଶବ୍ଦ, ଯଦିଓ ଓଡ଼ିଆର ଅ ଠାରୁ ଲ ପର୍ଯ୍ୟନ୍ତ ଯେଉଁ ଶବ୍ଦ ଅଛି, ସେହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଅର୍ଥ ଏବଂ କ୍ଲାରିଫିକେସନ୍ ସହିତ ଆମେ ଆଲୋଚନା କରିବା। ତେବେ ଆସ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଅଛି ଅଧ। ଅଧ ରହୁଛି ଉର୍ଦ୍ଧ୍ୱ। ଅଧ ହେଉଛି କ'ଣ? ତଳ ଏବଂ ଉର୍ଦ୍ଧ୍ୱ ହେଉଛି ଉପର। ତ ଅଧର ଉର୍ଦ୍ଧ୍ୱ। ସେମିତି ଅଗ୍ର। ଅଗ୍ର ଅର୍ଥ ଆଗରେ, ପଶ୍ଚାତ ହେଉଛି, ଅଗ୍ର ହେଉଛି ପଶ୍ଚାତ, ପଛରେ। ଅଳସ। ଅଳସ ହେଉଛି ନିରଳସ। ନିରଳସ କ'ଣ? ନାହିଁ ଅଳସ ଯାହାର, ନିରଳସ। ଯେମିତି ଅଳସୁଆ, ତାକୁ ଆମେ କହିବା ଅଳସ। ତାର ଅଳସ ଥିବା କାରଣରୁ ଲେଜି ଯୋଉଟା ଆମେ କହୁଛେ, ଅଳସର ନିରଳସ। ଅକ୍ଳାନ୍ତର, ସେମିତି ଅକ୍ଳାନ୍ତର ହେଉଛି କ୍ଳାନ୍ତ। ଅନୁକୂଳ, ପ୍ରତିକୂଳ। ଆଚ୍ଛା, ଅନୁକୂଳର ପ୍ରତିକୂଳ। ଅକୃତଜ୍ଞ, କୃତଜ୍ଞ। ଅନାବୃଷ୍ଟି। ଅନାବୃଷ୍ଟି ମାନେ ଯେଉଁଟା ଆଦୌ ବର୍ଷା ହୁଏ ନାହିଁ, ସେଟା ଅନାବୃଷ୍ଟି। ଅତିବୃଷ୍ଟି ମାନେ ବହୁତ ବର୍ଷା, ତେଣୁ ଅନାବୃଷ୍ଟି ହେଲା ଅତିବୃଷ୍ଟି। ତାପରେ ଅନୁଗ୍ରହ। ଅନୁଗ୍ରହ ଅର୍ଥ ଦୟା, ନିଗ୍ରହ ଅର୍ଥ ନିର୍ଦ୍ଦୟ। ଅଭିଜ୍ଞ, ଏକ୍ସପିରିଏନ୍ସ। ଅନଭିଜ୍ଞ ଯେଉଁଟା ଅନଏକ୍ସପିରିଏନ୍ସ ଆମେ କହିବା। ଅସଲି ଏବଂ ଅସଲି ବିପରୀତ ହେଉଛି ନକଲି। ଅପେକ୍ଷା। ଅପେକ୍ଷାର ବିପରୀତ ହେଉଛି ଅପେକ୍ଷା। ଅନୁରାଗ। ଅନୁରାଗର ବିପରୀତ ହେଉଛି କ'ଣ? ବିରାଗ। ତାପରେ ଅପରାଧୀର। ଅପରାଧୀର ହେବ ନିରପରାଧ। ନିରପରାଧୀ ଆମେ କରିବାନି, ଏଇଟା ହେବ ନିରପରାଧ। ସେମିତି ଅମୀର। ଅମୀର ଯେ ରିଚ୍ ମ୍ୟାନ୍, ଅମୀର। ଅମୀର ବିପରୀତ ହେଲା ଫକୀର, ପୁଅର ମ୍ୟାନ୍ ବା ଗରିବ ଲୋକ। ତାପରେ ହେଲା ଆରେ ଆସକ୍ତି, ମାନେ ଆଟାଚମେଣ୍ଟ। ଆସକ୍ତିର କ'ଣ ହେବ? ନିରାସକ୍ତ। ଆଚାର। ଆଚାର ହେଉଛି କ'ଣ? ଆପଣଙ୍କ ଅନାଚାର, ଆଚାର ବ୍ୟବହାର ଯେଉଁ ବ୍ୟବହାର କରୁଛେ। ଆଚ୍ଛା, ଆଇନର ହେବ କ'ଣ ନା ବେଆଇନ। ଆଇନର ହେବ ବେଆଇନ। ଆଧୁନିକ, ମଡର୍ଣ୍ଣ ଯେଉଁଟା ଆମେ କହୁଛେ, ପ୍ରାଚୀନ ବା ଆନସିଏଣ୍ଟ। ଆଚ୍ଛା, ଆୟ ଇନକମ୍, ବ୍ୟୟ ହେଲା ଏକ୍ସପେଣ୍ଡିଚର ଯେଉଁଟା, ଆୟ ବ୍ୟୟ। ଆମ ଆଦାନ ପ୍ରଦାନ, ଯଦି ଗୋଟେ ବିପରୀତ ବୋଧକ, ଆଦାନ ପ୍ରଦାନ କ'ଣ ଭାବରେ ଆଦାନ ପ୍ରଦାନ କରାଗଲା, ତେଣୁ ଆଦାନ ପ୍ରଦାନ। ଆବାହନ। ଆବାହନ ମାନେ ଡାକିବା ଏବଂ ବିସର୍ଜନ ମାନେ ଯେତେବେଳେ ଛାଡ଼ିବା। ଆମେ ପୂଜାରେ ଠାକୁରଙ୍କୁ ଆବାହନ କରୁଛେ ଏବଂ ପୂଜା ସରିଲା ପରେ ଆମେ ଠାକୁରଙ୍କୁ ବିସର୍ଜନ କରୁଛେ, ତେଣୁ ଆବାହନର ବିସର୍ଜନ। ଆବିର୍ଭାବ। ଆବିର୍ଭାବ ହେଉଛି ଆଉ ପ୍ରେଜେଣ୍ଟ ଯେଉଁଟା ରହିବା, ତିରୋଭାବ ଅଦୃଶ୍ୟ ହେବା ଯେଉଁଟା, ଆବିର୍ଭାବର ବିପରୀତ ହେଲା ତିରୋଭାବ। ଆମଦାନୀ। ଆମଦାନୀ ବିପରୀତ ହେଲା ରପ୍ତାନି। ଆମିଷ ଏବଂ ନିରାମିଷ, ଆମେ ଯେଉଁ କହୁଛେ ଭେଜ୍ ଆଉ ନନ୍ ଭେଜ୍, ଆମିଷ ନିରାମିଷ। ଆରୋହଣ ଚଢ଼ିବା, ଅବରୋହଣ ତ ଓହ୍ଲେଇବା। ଆସ୍ତିକ, ଯେଉଁମାନେ ଟିକେ ଈଶ୍ୱର ବିଶ୍ୱାସୀ, ଈଶ୍ୱରକୁ ଭରସା କରନ୍ତି ସେ ଆସ୍ତିକ। ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେ ହେଉଛି ନାସ୍ତିକ। ଆସ୍ତିକର ବିପରୀତ ହେଲା ନାସ୍ତିକ। ଆଶୀର୍ବାଦ ଏବଂ ଆଶୀର୍ବାଦର ବିପରୀତ ହେଲା ଅଭିଶାପ। ସେମିତି ଆବିଳ। ଆବିଳ ଅର୍ଥ ପିଲାମାନେ ହେଉଛି ମଇଳା, କିନ୍ତୁ ତାର ବିପରୀତ ହେଉଛି ଅନାବିଳ। କୃଷ୍ଣଙ୍କର ପ୍ରତି ମାଙ୍କର, ମା ଯଶୋଦାଙ୍କର ଅନାବିଳ ସ୍ନେହ ସମ୍ପର୍କ ଥିଲା, ଭଲ ପାଇବା ଥିଲା, ସେଟା ହେଉଛି ଅନାବିଳ। ସେମିତି ଆର୍ଦ୍ର ଅର୍ଥ ଓଦା, ଶୁଷ୍କ। ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ, ଯାହାର ଅର୍ଥ ହେଉଛି ଶୁଖିଲା। ସେମିତି ଇଷ୍ଟ। ଇଷ୍ଟ ହେଲା ଅନିଷ୍ଟ। ଇହ ହେଲା ଏହି ପୃଥିବୀରେ, ପର ହେଲା ଇହର ପର, ପରବର୍ତ୍ତୀ। ଆମର ଇତର। ଇତର ବିପରୀତ ଶବ୍ଦ ହେଲା ଭଦ୍ର। ଆମର କହନ୍ତି ଇତର ଲୋକ, ଭଦ୍ର ଲୋକ, ତାର ବିପରୀତ ହେଲା ଇତର ଲୋକ। ସେମିତି ଇଚ୍ଛା। ଇଚ୍ଛା ହେଲା ଅନିଚ୍ଛା। ଉଠାଣି। ଉଠାଣି ହେଲା ଗଡ଼ାଣି। ଉତ୍କର୍ଷ ଶ୍ରେଷ୍ଠ, ଅପକର୍ଷ। ଉତ୍କର୍ଷର ବିପରୀତ ହେଲା ଅପକର୍ଷ। ଉଦୀଚି। ଉଦୀଚି ପିଲାମାନେ ହେଉଛି ଉତ୍ତର ଦିଗକୁ କହନ୍ତି ଉଦୀଚି ଏବଂ ଅବାଚି ହେଲା ଆମର ଦକ୍ଷିଣ ଦିଗକୁ କହନ୍ତି ଅବାଚି। ସେମିତି ଉନ୍ନତ, ଅନୁନ୍ନତ। ଉନ୍ନତର ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ ଡେଭଲପ ଏବଂ ଅନୁନ୍ନତ ହେଲା ଅନଡେଭଲପ ଯେଉଁଟା ଆମେ କହୁଛେ। ଉର୍ବର, ଫର୍ଟିଲାଇଜ ଯେଉଁଟା ଜମିଟା ଉର୍ବର ଜମି, ଉର୍ବର ବିପରୀତ ହେଲା ଅନୁର୍ବର। ଉଭା। ଉଭାର ହେଲା, ଉଭା ଅର୍ଥ ଛିଡ଼ା ହେବା, ତାର ଅର୍ଥ ହେଉଛି ପୋତା। କହନ୍ତିନି ତାଙ୍କ ଧନ କେତେ ଉଭା କେତେ ପୋତା କେତେ, ସେଠି ଉଭା ପୋତା। ଉତ୍ସାହ। ଉତ୍ସାହ ହେଲା ନିରୁତ୍ସାହ। ଏକ। ଏକର ବିପରୀତ ହେଲା ଅନେକ। ଐହିକ। ଐହିକ ମାନେ ଏଇ ପୃଥିବୀରେ, ପାରତ୍ରିକ ହେଲା ପରଲୋକରେ। ଔଚିତ୍ୟ, ତାର ବିପରୀତ ହେଲା ଅନୌଚିତ୍ୟ। ଯେମିତି ଉଚିତର ଅନୁଚିତି, ସେମିତି ଏଠି ଔଚିତ୍ୟର ଅନୌଚିତ୍ୟ। ସେମିତି ଆମେ କହିବା କୃପଣ। କୃପଣର କ'ଣ? ବଦାନ୍ୟ ବା ଦାନୀ। କୀର୍ତ୍ତି। କୀର୍ତ୍ତିର ବିପରୀତ ହେଲା ଅପକୀର୍ତ୍ତି। ତାପରେ କୁଟିଳ। କୁଟିଳର ବିପରୀତ ହେଲା ସରଳ। କୁକର୍ମ। କୁକର୍ମ ହେଲା ଖରାପ କାମ, ଆମେ ତାର ବିପରୀତ ହେବ ସୁକର୍ମ। ଖାତକ। ଖାତକ କ'ଣ ନା ମହା ଖାତକର ବିପରୀତ ହେଉଛି ମହାଜନ। ଏଠି ଖାତକ କ'ଣ? ଯେଉଁମାନେ ମହାଜନ ଠାରୁ କିଛି ଅର୍ଥ ସୁଧକୁ ନିଅନ୍ତି ସେମାନେ ଖାତକ। ଯେଉଁମାନେ ଦିଅନ୍ତି ତାକୁ ହେଲା ମହାଜନ ବା ଧନୀ ଶ୍ରେଣୀ ବ୍ୟକ୍ତିମାନଙ୍କୁ କହନ୍ତି ମହାଜନ।
ଆଚ୍ଛା, ତାପରେ ହେଲା ଗରିମା, ଗରିମାର ଲଘିମା। ଯେମିତି ଗୁରୁ ଲଘୁ, ସେମିତି ଗରିମାର ଲଘିମା। ତାପରେ ଗୁଣ, ଗୁଣର ବିପରୀତ ହେଲା ଦୋଷ। ଚଞ୍ଚଳ, ଚଞ୍ଚଳ ହେଲା ଧୀର। ତାପରେ ଆସିଲା ଚେତନ, ଚେତନର କ'ଣ? ଅଚେତନ। ଚେମଡ଼ା, ଚେମଡ଼ା ହେଲା ମସ୍କା। ଚେମଡ଼ା କ'ଣ? ଯେଉଁ କାଠଟା ସହଜରେ ଭାଙ୍ଗିବନି ସେଇଟା ହେଉଛି ଚେମଡ଼ା, ଯେଉଁଟା ସହଜରେ ଭାଙ୍ଗିଯାଏ ସେଇଟା ହେଉଛି ମସ୍କା। ଯେମିତି ଆମେ ସଜନା ଗଛଟା ସହଜରେ ଭାଙ୍ଗିଯିବ, ସଜନା ଡାଳଟା, ସେଇଟା ହେଉଛି ମସ୍କା। ଏବଂ ଆପଣ ତେନ୍ତୁଳି ଡାଳଟା ସହଜରେ ଭାଙ୍ଗିବନି, ଯେତେ ମୋଡ଼ିଲେ ଭାଙ୍ଗିବନି ସହଜରେ, ତେଣୁ କହନ୍ତି ଚେମଡ଼ା। ତାପରେ ଆସିଲା ଜୁଆର, ଭଟ୍ଟା। ଆମ ସମୁଦ୍ରରେ ଜୁଆର ଆସେ ଏବଂ ଜୁଆର ଯେଉଁଟା ଜୁଆର ତଳକୁ ଖସିଲା ପରେ ଏଇଟା ହେଉଛି ଭଟ୍ଟା। ଜୁଆରର ବିପରୀତ ହେଲା ଭଟ୍ଟା। ଜ୍ୱଳନ୍ତ, ଅଧିକ ଜଳିବା, ନିର୍ବାପିତ, ଲିଭିଯିବା। ଦୋଷୀର ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ଆମେ କରିବାନି, ଦୋଷୀର ହବ ନିର୍ଦ୍ଦୋଷ। ଆଚ୍ଛା, ତାପରେ ଆସିଲା ନବୀନ, ନବୀନର ହବ ପ୍ରାଚୀନ। ଏବଂ ପିଲାମାନେ, ପ୍ରାଚୀନର ମଧ୍ୟ ବିପରୀତ ଶବ୍ଦ ଅର୍ବାଚୀନ ହେଇପାରିବ। ପ୍ରାଚୀନ ବିପରୀତ ଅର୍ବାଚୀନ, ନବୀନର ବିପରୀତ ପ୍ରାଚୀନ। ତାପରେ ଆସିଲା ନୂତନ, ନୂତନ ବିପରୀତ ହେଲା ପୁରାତନ। ନୂଆ ପୁରୁଣା ଯେମିତି, ସେମିତି ନୂତନର ପୁରାତନ। ନିରପେକ୍ଷ, ନିରପେକ୍ଷ ହେଲା ସାପେକ୍ଷ। କୌଣସି ଦଳକୁ ସମର୍ଥନ କରିବା ହେଉଛି ନିରପେକ୍ଷ, କୌଣସି ଦଳକୁ ସମର୍ଥନ କରିବା ତ ସାପେକ୍ଷ କହିବା। ତାପରେ ଆସିଲା ପରୋକ୍ଷ, ପରୋକ୍ଷର ଡାଇରେକ୍ଟ, ପ୍ରତ୍ୟକ୍ଷ, ପରୋକ୍ଷ ହେଲା ଇନଡାଇରେକ୍ଟ, ଆଉ ପ୍ରତ୍ୟକ୍ଷର ବିପରୀତ ହେଲା ପରୋକ୍ଷ। ଏଇଟା ପରୋକ୍ଷ ପ୍ରତ୍ୟକ୍ଷ ହବ, ପ୍ରତ୍ୟକ୍ଷ। ତା ପରୋକ୍ଷ ଇନଡାଇରେକ୍ଟ ଏବଂ ପ୍ରତ୍ୟକ୍ଷ ହେଲା ଡାଇରେକ୍ଟ। ତାପରେ ଆସିଲା ପରାଧୀନ, ପରାଧୀନ ହେଲା ସ୍ୱାଧୀନ। ପରତନ୍ତ୍ର, ପର ହେଲା ଅନ୍ୟ, ତନ୍ତ୍ର ହେଲା ଶାସନ, ପରତନ୍ତ୍ର, ସ୍ୱତନ୍ତ୍ର ହେଲା ନିଜ ଶାସନ। ତାପରେ ପାପର ହେଲା ପୁଣ୍ୟ। ପୀଡ଼ିତ, ସୁସ୍ଥ। କହନ୍ତି ରୋଗରେ ବର୍ତ୍ତମାନ ଏତିକି ଲୋକ ପୀଡ଼ିତ ହେଇଛନ୍ତି, ଲୋକ ସୁସ୍ଥ ହେଇଛନ୍ତି, ତେଣୁ ପୀଡ଼ିତ ହେଲା ସୁସ୍ଥ। ପୁରସ୍କାର, ପୁରସ୍କାର ତିରସ୍କାର। ତାପରେ ପୁରୋହିତ, ଯିଏ ପୂଜା କରନ୍ତି ଆମର ଯେଉଁ ବ୍ରାହ୍ମଣ, ତାକୁ କହନ୍ତି ପୁରୋହିତ। ଯାହାଙ୍କର ପୂଜା କରାଯାଏ ସିଏ ହେଲେ ଯଜମାନ, ତେଣୁ ପୁରୋହିତ ହେଲା ଯଜମାନ। ତାପରେ ପ୍ରାଚୀ, ପ୍ରାଚୀ ଅର୍ଥ ପିଲାମାନେ ହେଉଛି ପୂର୍ବ ଦିଗ। ପୂର୍ବ ଦିଗକୁ କହନ୍ତି ପ୍ରାଚୀ ଏବଂ ପଶ୍ଚିମ ଦିଗକୁ କହନ୍ତି ପ୍ରତୀଚି। ଯେମିତି ଆମର ପୂର୍ବରୁ ପଢ଼ିଲେ ଆମର କୋଉଠି ଉଦଚି ପଢ଼ିଥିଲେ ଆମେ, ଦକ୍ଷିଣ ଦିଗକୁ କହନ୍ତି କ'ଣ? ଆମର ଉତ୍ତର ଦିଗକୁ କହନ୍ତି ଉଦୀଚି ଏବଂ ଦକ୍ଷିଣ ଦିଗକୁ କହନ୍ତି ଅବାଚି। ସେମିତି ଏଠି ଆସିଲା ପ୍ରାଚୀ ହେଲା ପୂର୍ବ ଦିଗ, ପ୍ରତୀଚି ହେଲା ପଶ୍ଚିମ ଦିଗ। ତାପରେ ପ୍ରାକୃତିକ, ପ୍ରାକୃତିକ ହେଲା କୃତ୍ରିମ। ତାପରେ ହେଲା ବନ୍ଧନ, ବନ୍ଧନ ବିପରୀତ ହେଲା ମୋଚନ। ବନ୍ଧନ ବାନ୍ଧିକି ରଖିବା, ମୋଚନ ମାନେ ଖୋଲିଦେବା। ତାପରେ ଆସିଲା ବକ୍ତା, ଯିଏ କହନ୍ତି, ଭାଷଣ ଦିଅନ୍ତି ତାକୁ କୁହନ୍ତି ବକ୍ତା। ଯେଉଁମାନେ ଶୁଣନ୍ତି ସେ ଭାଷଣକୁ ସେମାନେ ଶ୍ରୋତା। ତେଣୁ ବକ୍ତାର ବିପରୀତ ହେଲା ଶ୍ରୋତା। ବାସ୍ତବ, ଯେଉଁଟା ରିଅଲ ସେଟା ବାସ୍ତବ, ତାର ବିପରୀତ ହେଲା ଅବାସ୍ତବ। ତାପରେ ଆସିଲା ବିକର୍ଷଣ, ବିକର୍ଷଣ ହେଉଛି ଆକର୍ଷଣ। ଆମର ଯେମିତି ପରସ୍ପର ଯେଉଁ ମେରୁ ଆମେ ଦେଖିଛେ ଆକର୍ଷଣ ବିକର୍ଷଣ, ବିଜ୍ଞାନରେ ପଢ଼ିଛେ ଆକର୍ଷଣର ବିକର୍ଷଣ। ତାପରେ ଆସିଲା ରକ୍ଷକ, ରକ୍ଷକର ହେଲା ଭକ୍ଷକ। ଯିଏ ରକ୍ଷା କରେ ସେ ହେଉଛି ରକ୍ଷକ, ଯିଏ ଭକ୍ଷଣ କରେ ସେ ହେଉଛି ଭକ୍ଷକ। ଏଇଟା ଭକ୍ଷକ ରକ୍ଷକ। ତାପରେ ଭୀମ, ଭୀମ ହେଲା ଭୟଙ୍କର, କାନ୍ତ ହେଲା କୋମଳ। ତେଣୁ ଭୀମର ବିପରୀତ ହେଲା କାନ୍ତ। ତାପରେ ସମଷ୍ଟି, ବ୍ୟଷ୍ଟିର ବିପରୀତ ହେଲା ସମଷ୍ଟି, ସମଷ୍ଟି ବ୍ୟଷ୍ଟି। ମସୃଣ, ମସୃଣ ଅର୍ଥ ଚିକଣ ଆଉ ବନ୍ଧୁର ହେଲା ଖାଲ ଢିପକୁ କହନ୍ତି। ମସୃଣର ବିପରୀତ ହେଲା ବନ୍ଧୁର। ତାପରେ ଆସିଲା ମହଙ୍ଗା, ମହଙ୍ଗାର ଯୋଉଟାକି ଉଚ୍ଚ ଦରଟା ହେଲା ହେଉଛି ମହଙ୍ଗା, କମ ଦର ହେଇଥିଲେ ଶସ୍ତା। ଯଦି ମହଙ୍ଗାର ବିପରୀତ ହେଲା ଶସ୍ତା। ମୁକ, ମୁକ ମାନେ ସେ କଥା ଆଦୌ କହିପାରେନି ସେ ହେଉଛି ମୁକ। ଯିଏ ଅଧିକ କଥାବାର୍ତ୍ତା କରେ ସେ ହେଉଛି ବାଚାଳ। ତେଣୁ ମୁକର ବିପରୀତ ହେଲା ବାଚାଳ। ମୁଦେଇ, ମୁଦେଇ ବିପରୀତ ହେଲା ମୁଦା। ମୁଦେଇ କ'ଣ? ଯିଏ ଯେତେବେଳେ କେସ୍ଟେ ହୁଏ, ଯିଏ କେସ୍ ଦାୟର କରେ ସେ ହେଉଛି ମୁଦଲା। ଯାହା ବିରୁଦ୍ଧରେ କେସ୍ କରାଯାଏ, ଯିଏ କେସ୍ ଦାୟର କରେ ସେ ହେଉଛି ମୁଦେଇ, ଯାହା ବିରୁଦ୍ଧରେ କେସ୍ଟା ଦାୟର କରାଯାଏ ସେ ହେଉଛି ମୁଦାଲା ବା ପ୍ରତିପକ୍ଷ, ଏଇଟା ହେଉଛି ମୁଦାଲା। ତାପରେ ରୋଗୀ, ରୋଗୀର ବିପରୀତ ହେଲା ନିରୋଗ। ନିରୋଗୀ ଆମେ କରିବା ନାହିଁ, ତା ନିରୋଗ ହବ। ସରସ, ସରସର ବିପରୀତ ହେଲା ନିରସ। ସାକ୍ଷର, ଯିଏ ଅକ୍ଷର ଲେଖି ପଢ଼ି ଜାଣିଛି ସେ ହେଉଛି ସାକ୍ଷର, ଯିଏ ଅକ୍ଷର ଲେଖି ପଢ଼ି ଆଦୌ ଜାଣିନାହିଁ ସେ ହେଉଛି ନିରକ୍ଷର। ତେଣୁ ସାକ୍ଷର ବିପରୀତ ହେଲା ନିରକ୍ଷର। ସାକାର, ଯାହାର ଆକାର ଅଛି ସେ ହେଉଛି ସାକାର, ଯେ ଆକାର ନାହିଁ ସେ ହେଉଛି ନିରାକାର। କିନ୍ତୁ ଭଗବାନ କୁହନ୍ତି ନିରାକାର ହେଉଛନ୍ତି ଭଗବାନ, ତାଙ୍କର ଆକାର କିଛି ନାହିଁ। ତାପରେ ସାମୟିକ, ସାମୟିକ ହେଲା ଚିରନ୍ତନ। ସାମୟିକ ହେଉଛି ଖୁବ୍ କମ୍ ସମୟ ପାଇଁ ଯେଉଁଟା ହେଉଛି ସାମୟିକ, ଯେଉଁଟା ଅଧିକ ସମୟ ହେଉଛି ଚିରନ୍ତନ। ତାପରେ ସାତ୍ୱିକ, ସାତ୍ୱିକ ସାତ୍ୱିକ ଯେଉଁଟାକି ଆମର ବିପରୀତ ହେଉଛି କ'ଣ? ତାମସିକ। ତାପରେ ସଂକୋଚନ, ଏକ୍ସପାଣ୍ଡ, ପ୍ରସାରଣ, ସଂକୋଚନ ପ୍ରସାରଣ, ଯେଉଁଟାକି ଆମେ କୁହାଯାଏ ସଂକୋଚନର ବିପରୀତ ହେଉଛି ପ୍ରସାରଣ। ସେମିତି ସୁକୃତ, ସୁ ଅର୍ଥ ଉତ୍ତମ କୃତ, ସୁକୃତ ବିପରୀତ ହେଲା ଦୁଷ୍କୃତ, ଯେଉଁଟା ଖରାପ କାମ ସେଟା ହେଉଛି ଦୁଷ୍କୃତ। ସୁଗମ, ଯେଉଁଠିକି ସହଜରେ ଯାଇ ହୁଏ ସେଟା ସୁଗମ, ଯେଉଁଟାକୁ ସହଜରେ ଯାଇ ହୁଏନି ସେଟା ହେଉଛି ଦୁର୍ଗମ। ସେମିତି ଦୁର୍ଗମ ଅଞ୍ଚଳ କୁହାଯାଏ, ଦୁର୍ଗମ ଅଞ୍ଚଳକୁ ସହଜରେ ଯାଇ ହୁଏ ନାହିଁ। ତାପରେ ସୁଜନ, ସୁ ଅର୍ଥ ଉତ୍ତମ, ଯିଏ ଭଲ ଲୋକ ତାକୁ କୁହନ୍ତି ସୁଜନ, ଯିଏ ଖରାପ ଲୋକ ତାକୁ କୁହନ୍ତି ଦୁର୍ଜନ। ତାପରେ ସୁନାମ, ସୁନାମର ବିପରୀତ ହେଲା ଦୁର୍ନାମ। ସୁନ୍ଦର ହେଲା ବିପରୀତ କୁତ୍ସିତ ବା ଅସୁନ୍ଦର ମଧ୍ୟ ହେଇପାରିବ।
ସୁପ୍ତ, ଶୋଇବା ସୁପ୍ତ, ସଚେତନ ଯେଉଁଟା ଜାଗ୍ରତ, ସୁପ୍ତର ବିପରୀତ ହେଲା ଜାଗ୍ରତ। ସୁଲଭ, ସୁଲଭ ହେଲା ଦୁର୍ଲଭ, ସୁଲଭ ହେଲା ଦୁର୍ଲଭ ବିପରୀତ। ତାପରେ ସ୍ୱକୀୟ, ସ୍ୱକୀୟ ବିପରୀତ ହେଲା ପରକୀୟ। ସେମିତି ହର୍ଷ, ହର୍ଷର ହେଲା ବିଷାଦ, ହର୍ଷର ବିପରୀତ ହେଲା ବିଷାଦ। ସ୍ୱଦେଶୀ ବିପରୀତ ହେଲା ବିଦେଶୀ, ଯେଉଁଟା ଆମେ ଫରେନର ବୋଲି କହୁଛନ୍ତି। ତାପରେ ସୂକ୍ଷ୍ମ, ସୂକ୍ଷ୍ମ ବିପରୀତ ହେଲା ସ୍ଥୂଳ। ଶାରୀରିକ ବିପରୀତ ହେଲା ମାନସିକ। କହନ୍ତିନି ଶାରୀରିକ ଶାନ୍ତି, ମାନସିକ ଶାନ୍ତି, ଶାରୀରିକ ମାନସିକ। କ୍ଷୀଣ, କ୍ଷୀଣ ହେଲା ପତଳା, ଅତି ପତଳା କୁହନ୍ତି କ୍ଷୀଣ। ପୃଥୁଳ ଯିଏ ଅତି ମୋଟା ତାକୁ କୁହନ୍ତି ପୃଥୁଳ। ହିସାବୀ, ଯେ ହିସାବ ବେଶୀ ରଖେ ସେ ହେଉଛି ହିସାବୀ, ଯେ ହିସାବ ରଖେ ନାହିଁ ତାକୁ କୁହନ୍ତି ବେ ହିସାବ। ହିତ, ହିତର ବିପରୀତ ହେଲା ଅହିତ। ତାପରେ ହ୍ରାସ, ହ୍ରାସର ହେଲା ବୃଦ୍ଧି, ହ୍ରାସ ବିପରୀତ ହେଲା ବୃଦ୍ଧି। ତାପରେ ଆସିଲା ସାର୍ଥକ, ସାର୍ଥକର ନିରର୍ଥକ। ସଂକ୍ଷିପ୍ତ, ସଂକ୍ଷିପ୍ତ ବିପରୀତ ହେଲା ବିସ୍ତୃତ। ତାପରେ ଆସିଲା ସକାମ, ଯୋଉଠି କାମନା ନଥିବ, ଯୋଉଠି କାମନା ଥିବ ସେଠି ସକାମ, ଯୋଉଠି କାମନା ନଥିବ ସେଠି ନିଷ୍କାମ, କହନ୍ତି ନିଷ୍କାମ ଭକ୍ତି। ତାପରେ ସରବ, ଯୋଉଠି ବେଶୀ କଥାବାର୍ତ୍ତା ଶୁଭୁଥିବ ସେଟା ସରବ, ଯୋଉଠି କଥାବାର୍ତ୍ତା ଶୁଭୁଥିବ ତାହା ହେଉଛି ନୀରବ। ତାପରେ ଶ୍ଳୀଳ ହେଲା ସ୍ୱଭାବ, ଅଶ୍ଳୀଳ ହେଲା ଅସ୍ୱଭାବ। ଶ୍ଳୀଳ, ଏଠି ଶ୍ଳୀଳ ହେଉଛି ଭଲ ବ୍ୟବହାର, ଆମର ଅଶ୍ଳୀଳ ହେଉଛି କହନ୍ତି ସେ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଅଶ୍ଳୀଳ ହେଉଛି ଖରାପ ଭାଷା। ତାପରେ ରୋଜଗାର, ରୋଜଗାର ବିପରୀତ ହେଲା ବେରୋଜଗାର। ପଣ୍ଡିତ, ପଣ୍ଡିତ ବିପରୀତ ହେଲା ମୂର୍ଖ। ନରକ, ସରଗ, ନର୍କ ଆମେ ଯଦି କରିବା ତାହା ହେବ ସ୍ୱର୍ଗ, ନର୍କର ସ୍ୱର୍ଗ, ନରକ ହେଲା ସରଗ। ଆଲୁଅ, ଆଲୁଅର ଅନ୍ଧାର, ଆଲୋକ ହେଲେ ଅନ୍ଧକାର ହେବ। ପୁଣ୍ୟ, ପୁଣ୍ୟ ମାନେ ପୁଣ୍ୟ ଯେଉଁଟାକି ଆମର ଚନ୍ଦ୍ର ସମ୍ପୂର୍ଣ୍ଣ ଆସନ୍ତି ପୁଣ୍ୟ, ତା ବିପରୀତ ହେଲା ଉମାସ, ଉମାସ ହେଲା ଅନ୍ଧକାର। ପାର୍ଥିବ, ପୃଥିବୀ ସମ୍ପର୍କୀୟ ହେଲେ ପାର୍ଥିବ, ସ୍ୱର୍ଗ ସମ୍ବନ୍ଧୀୟ ହେଲେ ସ୍ୱର୍ଗୀୟ। ରସିକ, କହନ୍ତି ରସିକ ନାଗର, ରସିକ, ତା ବିପରୀତ ହେଲା ବେରସିକ। ମଧୁର, ମିଠା, ମଧୁର ବିପରୀତ ହେଲା ତିକ୍ତ। କ୍ଷୁଣ୍ଣ, କ୍ଷୁଣ୍ଣ ବିପରୀତ ହେଲା ଅକ୍ଷୁଣ୍ଣ। କ୍ଷଣିକ, କ୍ଷଣିକ ବିପରୀତ ହେଲା ଚିରନ୍ତନ। ଶ୍ରୀଯୁକ୍ତ, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଶ୍ରୀଯୁକ୍ତ ବିପରୀତ ଶ୍ରୀହୀନ, କିନ୍ତୁ ଲିଙ୍ଗ ପରିବର୍ତ୍ତନ ଆସିଲେ ଶ୍ରୀଯୁକ୍ତା ହେବ। ଆଚ୍ଛା, ଶୁକ୍ଳ, ଶୁକ୍ଳ ହେଲା କୃଷ୍ଣ, ଶୁକ୍ଳ ହେଲା ଆଲୋକ, କୃଷ୍ଣ ହେଲା ଅନ୍ଧକାର। ସେମିତି ଶୁକ୍ଳ ପକ୍ଷ ହେଲେ କୃଷ୍ଣ ପକ୍ଷ ହେବ। ବିକାର, ନିର୍ବିକାର ହେବ, ଅବିକାର ମଧ୍ୟ ହେବ। ବିଜ୍ଞ, ବିଜ୍ଞ ବିପରୀତ ହେଲା ଅଜ୍ଞ। ବାହ୍ୟ, ବାହ୍ୟ ଅର୍ଥ ବାହାର, ଅଭ୍ୟନ୍ତର ହେଲା ଭିତର। ବ୍ରାହ୍ମଣ, ବ୍ରାହ୍ମଣ ହେଲା ଅବ୍ରାହ୍ମଣ ହେବ, ଚଣ୍ଡାଳ ମଧ୍ୟ ହେବ। ତାପରେ ଯାର ଜୀବନ ତାକୁ ଜୀବନ, ମରଣ। ଜୀବିତ, ଜୀବନ ଥିଲେ ତାକୁ ଜୀବିତ, ଜୀବନ ନଥିଲେ ତାକୁ ମୃତ। ଦୁର୍ବଳ, ଦୁର୍ବଳ ହେଲା ସବଳ। କର୍କଶ ବା କଠୋର, ତା ବିପରୀତ ହେଲା କୋମଳ। ପିଲାମାନେ, ଏଇଭଳି ଭାବରେ ଆମେ ଅନେକ ବିପରୀତ ଶବ୍ଦ ଅଛି, ଯାହାକି ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ତାହା ଆସୁଛି। ତ ଆମେ ବାରମ୍ବାର ତାକୁ ଅଭ୍ୟାସ କରିବା। ନିଶ୍ଚିତ ଭାବରେ ଆମର ଯେଉଁ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ଅଭ୍ୟାସ କଲେ ଆମେ ତାର ଉତ୍ତର ଦେବା ପାଇଁ ସମର୍ଥ ହେଇପାରିବା। ତେଣୁ ଏଇ ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ଭଲ, ନିଶ୍ଚିତ ଭାବରେ ତାହା ତୁମମାନଙ୍କ କାମରେ ଆସିବ। ତୁମେ ଏହାକୁ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ତାକୁ ସେୟାର କରିବ। ସୁଚିନ୍ତିତ ମତାମତ ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।